ରାଗିକି ନିଆଁ ହେଲେଣି ଚାଷୀ। ଯେତେ କହିଲେ ସମାଧାନ ହେଉନି ଧାନ ମଣ୍ଡି ସମସ୍ୟା। ସମସ୍ୟା ନେଇ 326 ନମ୍ବର ଜାତୀୟ ରାଜପଥ କଲେ ଅବରୋଧ। ହାଡ଼ଭଙ୍ଗା ପରିଶ୍ରମ କରି ଚାଷୀ ଚାଷ କରୁଛି, ହେଲେ ମଣ୍ଡିରେ ରାଜ କରୁଛନ୍ତି ଦଲାଲ। ପ୍ରକୃତ ଚାଷୀଙ୍କୁ ଅଣଦେଖା କରୁଛନ୍ତି। ଧାନ ମଣ୍ଡିକୁ ଦେବାକୁ ଟୋକନ ପାଇ ମଧ୍ୟ ଚାଷୀ ମଣ୍ଡିକୁ ଧାନ ଦେଇପାରୁନାହାନ୍ତି। ଦଲାଲମାନେ ଟଙ୍କା ଦେଇ ଧାନକୁ ମଣ୍ଡିରେ ସହଜରେ ବିକ୍ରି କରୁଥିବା ବେଳେ ପ୍ରକୃତ ଚାଷୀ ଧାନ ଦେଇନପାରି ମୁଣ୍ଡ କାନ ଆଉଁସି ରହୁଛି। ସମସ୍ୟା ସହି ସହି ଶେଷରେ ମାତିଲେ ଚାଷୀ। ଆଉ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ହଁ ଆଜ୍ଞା, ପୁଣି ଥରେ ମଣ୍ଡି ସମସ୍ୟା ନେଇ ଚାଷୀମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏ ହେଉଛି ମାଲକାନଗିରି ଜିଲ୍ଲା ପଟେରୁ ଧାନମଣ୍ଡି ସମ୍ମୁଖର ଚିତ୍ର। ଚାଷୀ ଟୋକନ ପାଇ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଦଲାଲ ରାଜ ଚାଲୁଥିବା କାରଣରୁ ପ୍ରକୃତ ଚାଷୀଙ୍କୁ ମଣ୍ଡି ପରିଚାଳନା କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ମୁଁ ନରେନ୍ଦ୍ରନାଥ ମଲ୍ଲିକ, MB 40 number ଗାଁ। ଅସୁବିଧା ବୋଲେ ଆମର ଧାନ ଆଣିଛି ମାଣ୍ଡିରେ, ମାଣ୍ଡିରେ ଧାନ ଉଠୁନାହିଁ। ତାପରେ ଏଇଠି କ'ଣ ହେଉଛି, ଧାନ ଆଜି ନାହିଁ କାଲି, କାଲି ନାହିଁ ପରଦିନ, ଏମିତି କହୁଛି, ଧାନ ଉଠୁନାହିଁ। ମାଣ୍ଡି କେତେଟା ଲ୍ୟାପ୍ସ ହେଇଗଲା, ସେ ମଧ୍ୟ ଧାନ ଉଠୁନାହିଁ। ତାପରେ ଆପଣଙ୍କ ଇଏ କେତେ ଗୁଡ଼ା ଜାଲେରୀ ଗୁଡ଼ା ଅଛି, ସେମାନେ ଭିତରେ ପଶିକିରି ସବୁ ଧନ୍ଦା ଚଲାଉଛି। କିନ୍ତୁ ସେଇଟା ତ ଆମେ ତ ଡାଇରେକ୍ଟ କହିପାରିବା ନାହିଁ। କିନ୍ତୁ ଏଠି ଯେ ସିସି କ୍ୟାମେରା ଲାଗିଛି, କ୍ୟାମେରାଟା ମୋଟ ଠିକ୍ରେ ଲଗାଉନାହାନ୍ତି। ଲଗାଇଲେ ସେଗୁଡ଼ା ସବୁ ଧରା ପଡ଼ିଥାନ୍ତା।
କିଏ ସାହାଯ୍ୟ ସହଯୋଗ କରୁଛି ଭିତରେ?
ଜାଲେରୀ ମାନେ ସବୁ ଆସୁଛି ଭିତରେ, ମାନେ ଲ୍ୟାମ୍ପ ସବୁ ସାହାଯ୍ୟ କରୁଛି ସେମାନଙ୍କୁ। ନହେଲେ ସେମାନେ ସିସି କ୍ୟାମେରା କାହିଁ ଚଲାଉନାହାନ୍ତି?
ଲ୍ୟାମ୍ପର୍ସ ଅଛନ୍ତି ସେମାନେ।
ହଁ, ସେମାନେ ତ ସିସି କ୍ୟାମେରା ଚଲାଉନାହାନ୍ତି, ସେଥିପାଇଁ ଜାଲେରୀ ଗୁଡ଼ାକ ଧରା ପଡ଼ୁନାହିଁ। ହଇରାଣ ହେଉଛୁ ଆମେ ଚାଷୀମାନେ।
ପଟେରୁଠାରେ ଜାତୀୟ ରାଜପଥକୁ ଅବରୋଧ କରିବା ଫଳରେ ଦୀର୍ଘ ସମୟ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ତୁରନ୍ତ ପଟେରୁ ଫାଣ୍ଡିର ଅଧିକାରୀ, କାଲିମେଳା ଥାନା ଅଧିକାରୀଙ୍କ ସମେତ ମାଲକାନଗିରି ତହସିଲଦାର, ଯୋଗାଣ ନିରୀକ୍ଷକ, ପଟେରୁ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀ ରାଜରାସ୍ତାରୁ ହଟିଥିଲେ।
ନମସ୍କାର, ମୋ ନାଁ ସନ୍ତୋଷ ମଣ୍ଡଳ। ବିଗତ ଜାନୁଆରୀ 21 ତାରିଖରୁ ଆମର ପଟରୁ ମାଣ୍ଡିରେ, ଯେଉଁଟା ଆମର ବଦଲି ଜିପି, ସେ ମାଣ୍ଡିରେ ବହୁତ ଝାମେଲା ହେଉଛି, କାହିଁକିନା ଆମର ମାଣ୍ଡିର ଟୋକନ୍ ଦେଉନାହିଁ ସାର୍। ଆଜି ଏଇ ସମସ୍ୟା ପାଇଁ ଆମେ ରାଜରାସ୍ତାକୁ ଓହ୍ଲିଲୁ। ଆଉ ରାଜରାସ୍ତା ଓହ୍ଲିଲା ପରେ ଆଜି ଆମର ପ୍ରଶାସନ, ତହସିଲଦାର, RI ସମସ୍ତେ ସାର୍ମାନେ ଆସୁଛନ୍ତି। ଆଉ ଏଠି ଆସିଲା ପରେ ଆମକୁ ଏବେ ସଲ୍ୟୁସନ୍ ଦେବା ପାଇଁ ଉପସ୍ଥିତ ହେଇଛନ୍ତି ଯେ ଯେମିତି ହେଲେ ଆମର ଧାନ ଉଠିବ। ସେଟା ପାଇଁ ଆଜି ଆମେ ରାସ୍ତାରେ ଧର୍ଣ୍ଣା ଦେଇଥିଲୁ ଭାଇ, କାହିଁକିନା ବିଗତ ମୋର 28 ତାରିଖରେ ଧାନଟା ପଡ଼ିଥିଲା, କିନ୍ତୁ ଆଜି 9 ତାରିଖ ହେଇଗଲା, ଧାନଟା ଏପର୍ଯ୍ୟନ୍ତ ଉଠୁନାହିଁ। ସେଟା ପାଇଁ ଆମେ ସମସ୍ତେ ପୁରା ଚାଷୀମାନେ ଆସିକିନା ଆମେ ରାଜରାସ୍ତାରେ ଓହ୍ଲିକିନା। ଆଉ ଦଲାଲ ସାର୍, ଏବେ କ'ଣ କହିବା, ଦଲାଲମାନଙ୍କର ରାଜ ଚାଲିଛି ଏଠି। ଦଲାଲମାନେ ଯେଉଁଟା କହିବ ସେଇଟା ଏକା କାମ ହେବ ସାର୍। ଏଠି ଏଇ ଭାଇଙ୍କର 26 ତାରିଖର ମାଣ୍ଡି ଅଛି, 21 ତାରିଖର ମାଣ୍ଡି ଅଛି, କିନ୍ତୁ 26 ତାରିଖର ଧାନ ଉଠିଗଲା ଭାଇ। ଏଇଟା କେମିତି ଚାଲିଛି ଏଠି? ପ୍ରଶାସନ କି ଦେଖୁନାହିଁ କି? ମାଣ୍ଡିବାଲା ଦେଖୁନାହିଁ କି? ଦେଖୁଛି, ସମସ୍ତେ ଦେଖିକିନା ଆଖିରେ କଳା ପଟା ବନ୍ଧା ହେଇଛି ସାର୍। ଆମେ ଆଜି ପାଖାପାଖି 200 ଉପରେ, 200ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଆସିକିନା ଏଠି ରାସ୍ତା ଅବରୋଧ କରିଛୁ ସାର୍।
ଏଇଟା ସମାଧାନ ନହେଲେ କ'ଣ?
ଏଇଟା ସମାଧାନ ନହେଲେ ସାର୍, ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲିବୁ ସାର୍। ମୁଁ ଅନୁରୋଧ କରୁଛି ସାର୍।
ପରେ ମଣ୍ଡିରେ କିପରି ପ୍ରକୃତ ଚାଷୀଙ୍କ ଧାନ ଖରିଦ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଦୀର୍ଘ ସମୟ ଧରି ଆଲୋଚନା ପରେ ନିଷ୍କର୍ଷ ବାହାରିଥିଲା। ଯେଉଁ ଚାଷୀଙ୍କ ଯେବେ ଧାନ ବିକ୍ରି ନେଇ ତାରିଖ ଥିବ, ସେଦିନ ହିଁ ଚାଷୀ ମଣ୍ଡିକୁ ଧାନ ଆଣିବେ ବୋଲି କୁହାଯାଉଥିଲା। ଏଥିସହ ମଣ୍ଡିରେ ଯଦି ଅଜଣା ବ୍ୟକ୍ତି ପଶନ୍ତି, ତାଙ୍କ ଭିଡିଓ ଉଠାଇ ତୁରନ୍ତ ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏଥିପୂର୍ବରୁ ମଧ୍ୟ ଜିଲ୍ଲାର ଅନେକ ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ ହୋଇଥିବା ଚିତ୍ର ନଜିର ରହିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ମଣ୍ଡି ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ଚାଷୀଙ୍କ ଧାନମଣ୍ଡି ସମସ୍ୟା କେବେ ଦୂର କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।